ଆନ୍ଦୋଳନ ଜୟନଗର ବାସୀଙ୍କର, ଜୟନଗର ବାସିନ୍ଦାଙ୍କର। ଏମାନେ ବିଗତ 2 ବର୍ଷ ଧରି ଯେଉଁ ହଇରାଣ ହରକତ ଭିତରେ ଅଛନ୍ତି, ଜୟନଗରର ଉଭୟ ରାସ୍ତା ଯେଉଁଟାକି ଲାଇଫ୍ ଲାଇନ୍ ରାସ୍ତା, ଲକ୍ଷ୍ମୀ ପଣ୍ଡା ଛକଠାରୁ ପଞ୍ଚାନନ ମନ୍ଦିର ପର୍ଯ୍ୟନ୍ତ ଏବଂ ଜୟନଗର ଛକଠାରୁ ଭୂତନାଥ ମନ୍ଦିର ପର୍ଯ୍ୟନ୍ତ, ଯେଉଁ ଅବସ୍ଥାରେ ଲୋକେ ଅଛନ୍ତି, ଛୁଆଟେ ଛୁଆର କ୍ଷୀର ପାଇଁ ମାଆଟି ଦୋକାନକୁ ଯାଇପାରୁନାହିଁ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ହସ୍ପିଟାଲକୁ ଯିବା ପାଇଁ ବୟସ୍କ ଲୋକମାନେ, ଗର୍ଭିଣୀ ମାଆମାନେ ଯେଉଁ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ପ୍ରତ୍ୟେକ ଦିନ ଏମାନେ ଗୋଟାଏ କସରତ କରିବା ପାଇଁ ଏମାନଙ୍କୁ ପଡ଼ୁଥିଲା ନିଜର ଦୈନନ୍ଦିନ ଜୀବନଶୈଳୀ ପାଇଁ। ଏବଂ ଦୋକାନୀମାନେ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି କହିଲେ ନ ସରେ। ସେମାନଙ୍କର 2 ବର୍ଷ ହେଲା ଦୋକାନ ଚାଲିନାହିଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇକି ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଜୟନଗର ବାସିନ୍ଦା ଏହି ଆନ୍ଦୋଳନ କରୁଥିଲେ। ବିଜୁ ଜନତା ଦଳ ସମର୍ଥନ କେବଳ କରୁଥିଲା ଏବଂ ବିଜୁ ଜନତା ଦଳର ସମସ୍ତ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ବିଜୁ ଜନତା ଦଳର ନେତୃବୃନ୍ଦ ଏମାନେ ସମସ୍ତେ ସମର୍ଥନ କରୁଥିଲେ। ଏବଂ ଏଇଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ ଏବଂ ତହସିଲଦାର ଆସିଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକୁ ଅନ୍ତତଃ ରିପେୟାରେବୁଲ୍ କରି ଏଇ ମାସ 31 ତାରିଖ ସୁଦ୍ଧା ଆକୁ ରିପେୟାରେବୁଲ୍ କରି ଟ୍ରାଫିକେବଲ୍ କରିବେ, ଯେମିତି ଅନ୍ତତଃ ଗାଡ଼ି ଘୋଡ଼ା ଯାଇପାରିବ, ସାଧାରଣ ଜନତା ଯାଇପାରିବେ। ଏବଂ ଦ୍ୱିତୀୟ କଥା, ସମ୍ପୂର୍ଣ୍ଣ କାର୍ଯ୍ୟ ଡିସେମ୍ବର 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବେ, ଏ ଭରସା ସେମାନେ ଦେଇଛନ୍ତି ଏବଂ ତାପରେ ଆନ୍ଦୋଳନ ବନ୍ଦ ହେଇଛି।